ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା 25 ଡିସେମ୍ବରରେ କାହିଁକି ପାଳନ କରାଯାଏ ଖ୍ରୀଷ୍ଟମାସ। ଖ୍ରୀଷ୍ଟମାସ ପର୍ବ ସମଗ୍ର ବିଶ୍ୱରେ ବହୁତ ଉତ୍ସାହର ସହିତ ପାଳନ କରାଯାଏ। ଖ୍ରୀଷ୍ଟିଆନମାନଙ୍କ ପାଇଁ ଏହି ପର୍ବର ମହତ୍ତ୍ୱ ରହିଛି। ଖ୍ରୀଷ୍ଟମାସ ହେଉଛି ଖ୍ରୀଷ୍ଟିଆନ ଧର୍ମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ, ଯାହା ପ୍ରତିବର୍ଷ 25 ଡିସେମ୍ବରରେ ଏକ୍ସମାସ ଦିବସ ଭାବରେ ପାଳନ କରାଯାଏ। ଖ୍ରୀଷ୍ଟମାସକୁ ଫ୍ରାନ୍ସରେ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଡିସେମ୍ବର 24ରେ ଏହା ପାଳନ କରାଯାଇଥାଏ। ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଏହି ଦିନକୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ ଭାବରେ ପାଳନ କରନ୍ତି। ଭାରତରେ ମଧ୍ୟ ଖ୍ରୀଷ୍ଟିଆନ ଧର୍ମ ସହିତ ଅନ୍ୟ ସମସ୍ତ ଧର୍ମର ଲୋକମାନେ ଖ୍ରୀଷ୍ଟମାସ ପର୍ବକୁ ଅତି ଉତ୍ସାହର ସହିତ ପାଳନ କରନ୍ତି। ଖ୍ରୀଷ୍ଟମାସ ଇତିହାସ ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚାଲନ୍ତୁ ଜାଣିବା। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଡିସେମ୍ବର 24 ମଧ୍ୟରାତ୍ରରୁ ଖ୍ରୀଷ୍ଟମାସ ପର୍ବ ପାଳନ କରନ୍ତି। 24 ଡିସେମ୍ବର ମଧ୍ୟରାତ୍ରିରେ ଲୋକମାନେ ଚର୍ଚ୍ଚକୁ ଯାଆନ୍ତି ଏବଂ ଏଠାରେ ସମୂହ ପ୍ରାର୍ଥନା କରାଯାଇଥାଏ। ଏହାପରେ ପ୍ରଭୁ ଯୀଶୁଙ୍କୁ ସ୍ମରଣ କରି ଧ୍ୟାନ କରନ୍ତି। ପ୍ରାର୍ଥନା ପରେ ପରସ୍ପରକୁ ଅଭିନନ୍ଦନ ଜଣାଇ ଉପହାର ବାଣ୍ଟିଥାନ୍ତି। ସମୟ ଥିଲା ଖ୍ରୀଷ୍ଟମାସ ପର୍ବ କେବଳ ପାଶ୍ଚାତ୍ୟ ଦେଶ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ ପାଳନ କରାଯାଉଥିଲା, କିନ୍ତୁ ଆଜି ଏହା ସମଗ୍ର ବିଶ୍ୱରେ ପାଳନ କରାଯାଉଥିବା ଏକ ପର୍ବରେ ପରିଣତ ହୋଇଛି। ଖ୍ରୀଷ୍ଟମାସ ପର୍ବ ବିଷୟରେ ବିଶ୍ୱାସ ରହିଛି ଯେ ଈଶ୍ୱର ତାଙ୍କ ପ୍ରିୟ ପୁତ୍ରକୁ ସଂସାରକୁ ପଠାଇଥାନ୍ତି ଲୋକମାନଙ୍କୁ ପାପରୁ ମୁକ୍ତ କରିବା ପାଇଁ ଏବଂ ସେମାନଙ୍କ ନିକଟରେ ଈଶ୍ୱରଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ। ଖ୍ରୀଷ୍ଟମାସର ଇତିହାସ। ଖ୍ରୀଷ୍ଟମାସର ଇତିହାସ କିଛି ବର୍ଷ ପୁରୁଣା ନୁହେଁ, କିନ୍ତୁ ଅନେକ ଶତାବ୍ଦୀ ପୁରୁଣା। କୁହାଯାଏ, ରୋମରେ ଖ୍ରୀଷ୍ଟମାସ ପ୍ରଥମେ ପାଳନ କରାଯାଇଥିଲା, କିନ୍ତୁ ଡିସେମ୍ବର 25 ଦିନ ଖ୍ରୀଷ୍ଟମାସ ପୂର୍ବରୁ ରୋମରେ ସୂର୍ଯ୍ୟ ଭଗବାନଙ୍କ ଜନ୍ମଦିନ ଭାବରେ ପାଳନ କରାଯାଉଥିଲା। ସେତେବେଳେ ରୋମର ସମ୍ରାଟମାନେ ସୂର୍ଯ୍ୟଦେବଙ୍କୁ ସେମାନଙ୍କର ମୁଖ୍ୟ ଦେବତା ଭାବରେ ବିବେଚନା କରୁଥିଲେ, ତେଣୁ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଉଥିଲା। କିନ୍ତୁ ଖ୍ରୀଷ୍ଟପୂର୍ବ 330 ସୁଦ୍ଧା ରୋମରେ ଖ୍ରୀଷ୍ଟିଆନ ଧର୍ମର ପ୍ରସାର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଲା। ଏହା ଫଳରେ ରୋମରେ ଖ୍ରୀଷ୍ଟ ଧର୍ମର ଅଧିକ ସଂଖ୍ୟାରେ ଅନୁଗାମୀ ହେଲେ। ଏହାପରେ 336 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟିଆନ ଧର୍ମର ଅନୁଗାମୀମାନେ ଯୀଶୁଖ୍ରୀଷ୍ଟଙ୍କୁ ସୂର୍ଯ୍ୟ ଭଗବାନଙ୍କ ଅବତାର ଭାବରେ ଗ୍ରହଣ କଲେ ଏବଂ ସେହି ଦିନଠାରୁ ଖ୍ରୀଷ୍ଟଙ୍କ ଜନ୍ମଦିନ ଭାବରେ 25 ଡିସେମ୍ବରକୁ ପାଳନ କରାଗଲା। ଖ୍ରୀଷ୍ଟ ସମ୍ପ୍ରଦାୟମାନେ ଏହି ଦିନକୁ ଅସତ୍ୟ ଉପରେ ସତ୍ୟର ବିଜୟ ବୋଲି ପାଳନ କରନ୍ତି। ଖ୍ରୀଷ୍ଟମାସ ପର୍ବ ଡିସେମ୍ବର 25ରୁ ଆରମ୍ଭ ହୋଇ ଡିସେମ୍ବର 31 ଯାଏଁ ପାଳନ କରାଯାଏ ଏବଂ ଏହା ପରଦିନ ନୂଆବର୍ଷ ପାଳନ କରାଯାଇଥାଏ।